ରାଜସ୍ଥାନରେ କଂଗ୍ରେସର ମହାରାଲି। ଗୋଟିଏ ମଞ୍ଚରେ ସୋନିଆ, ରାହୁଲ, ପ୍ରିୟଙ୍କା। ସବୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ନେତା ବି ସାମିଲ। ଜୟପୁରରେ କଂଗ୍ରେସର ବିଶାଳ ମଞ୍ଚ, ମଞ୍ଚ ତଳେ ହଜାର ହଜାର ସମର୍ଥକ। ଆସନ୍ତା ବର୍ଷ 7 ରାଜ୍ୟରେ ବିଧାନସଭା ନିର୍ବାଚନ। ଦରଦାମ ବିରୋଧୀ ଲଢ଼େଇରୁ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ରାଜସ୍ଥାନରୁ କେନ୍ଦ୍ର ବିଜେପି ସରକାରକୁ ଟାର୍ଗେଟ। ଗର୍ଜିଲେ ରାହୁଲ, ପ୍ରିୟଙ୍କା। ମହଙ୍ଗା ମାଡ଼ ପରେ ହିନ୍ଦୁତ୍ୱକୁ ନେଇ ଟାର୍ଗେଟ। ରାହୁଲ କହିଛନ୍ତି, ମହାତ୍ମା ଗାନ୍ଧୀ ହିନ୍ଦୁ ଥିଲେ, ନାଥୁରାମ ଗଡ଼ସେ ଥିଲା ହିନ୍ଦୁତ୍ୱବାଦୀ। ହିନ୍ଦୁ ନିର୍ଭୀକ ଓ ସବୁ ଧର୍ମକୁ ସମ୍ମାନ ଦିଏ ବୋଲି ରାହୁଲ ଗାନ୍ଧୀ କହିଥିଲେ। ହିନ୍ଦୁତ୍ୱବାଦୀଙ୍କୁ କ୍ଷମତାରୁ କାଢ଼ି ଫିଙ୍ଗିଦେବାକୁ ଆହ୍ୱାନ ଦେଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
महात्मा गांधी हिंदू, गोडसे हिंदुत्ववादी, चाहे कुछ भी हो जाए, हिंदू सत्य को ढूंढता है। मर जाए, कट जाए, पिस जाए, हिंदू सच को ढूंढता है।
ନିର୍ବାଚନ ମୁହାଁ ରାଜ୍ୟରେ ଘମାଘୋଟ ରାଜନୀତି। ହିନ୍ଦୁତ୍ୱବାଦୀ କହି ବିଜେପିକୁ ରାହୁଲ ଟାର୍ଗେଟ କରିବା ପରେ ପାଲଟା ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସବୁ ଦଳ ଜାତି ଓ ଧର୍ମକୁ ନେଇ ରାଜନୀତି କରୁଛନ୍ତି, କେବଳ ବିଜେପି ଲୋକଙ୍କ ପାଇଁ କାମ କରୁଛି ବୋଲି ଉତ୍ତରପ୍ରଦେଶରେ ଏକ ରାଲିକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି। ଉତ୍ତରପ୍ରଦେଶ ରାଜନୀତି ଏବେ ସବୁଠୁ ସରଗରମ। ୟୁପିରେ କ୍ଷମତା ବଜାୟ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି ବିଜେପି। ଘନ ଘନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, ଢାଳୁଛନ୍ତି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ। ଶନିବାର ସରଜୁ କେନାଲ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆସନ୍ତାକାଲି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି।
सारी पार्टियां वंशवाद के साथ जुड़ी हैं, वोट बैंक के आधार पर काम कर रही हैं, जातिवाद के आधार पर काम कर रही हैं, धर्म को धर्म से बांट करके काम कर रही हैं। लेकिन ये हमारी पार्टी है जो सबका साथ, सबका विकास, सबका विश्वास और सबका प्रयास लेकर के चलती है।
ଉତ୍ତରାଖଣ୍ଡ ରାଜନୀତି ବି ସରଗରମ। କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଟାର୍ଗେଟ। ସିଡିଏସ୍ ରାୱତଙ୍କ ଅନ୍ତିମ ସଂସ୍କାର ବେଳେ ଗୋଟିଏ ଦଳ ଗୋଆରେ ନାଚୁଥିଲେ ଆଉ କ୍ୟାମ୍ପେନ୍ କରୁଥିଲେ। ସେମାନେ ଲଜ୍ଜିତ ହେବା ଆବଶ୍ୟକ ବୋଲି କହିଛନ୍ତି ଧାମି।
हिंदुस्तान के गौरव थे जनरल बिपिन रावत, उनकी एक हेलीकॉप्टर दुर्घटना में निधन होता है। पूरा देश शोक में डूबा हुआ है और कांग्रेस पार्टी की नेता गोवा में जाकर अपना चुनाव कैंपेन लॉन्च करती है। शर्म आनी चाहिए ऐसे राजनीतिक दल और ऐसे नेताओं को। इतनी भी संवेदनशीलता नहीं बची आपके अंदर। आप जश्न मनाते हो जहां पूरा देश एक तरफ शोक में डूबा हुआ है।
ନିର୍ବାଚନ ପାଇଁ ଉଷ୍ମ ହେଉଛି 7 ରାଜ୍ୟର ରାଜନୀତି। ଜୋର ଧରୁଛି ନେତାଙ୍କ ଆରୋପ ପ୍ରତ୍ୟାରୋପ। Bureau report, Kalinga TV.